ସ୍ୱାସ୍ଥ୍ୟ ପାଇଁ ଆମକୁ ଦିନକୁ ଅତି କମ୍ରେ 3 ଥର ଖାଇବା ଆବଶ୍ୟକ। ଏହି କାରଣରୁ ଆମ ଶରୀରର ଶକ୍ତି ଅକ୍ଷୁଣ୍ଣ ରହିଥାଏ। ଜଳଖିଆ, ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହିସବୁ ଖାଦ୍ୟ ଛାଡ଼ିବାକୁ ପରାମର୍ଶ ଦିଅନ୍ତି ନାହିଁ। ତେବେ ରାତ୍ରି ଭୋଜନ ତ୍ୟାଗ କଲେ କ'ଣ ହେବ, ଆସନ୍ତୁ ଜାଣିବା। ରାତ୍ରି ଭୋଜନ ଛାଡ଼ିବାର ଅନେକ କାରଣ ଥାଇପାରେ। ସାଧାରଣତଃ ଥକାପଣ ହେତୁ ଆପଣ ଶୀଘ୍ର ଶୋଇପଡ଼ନ୍ତି ଏବଂ ଖାଦ୍ୟ ଖାଇବାକୁ ଉଠିବାକୁ ଅସମର୍ଥ ହୁଅନ୍ତି। ପାରିବାରିକ ବିବାଦ କିମ୍ବା ଯାତ୍ରା ହେତୁ କିଛି ଲୋକ ରାତ୍ରି ଭୋଜନ ଛାଡ଼ିଥାନ୍ତି। କିନ୍ତୁ ମନେ ରଖନ୍ତୁ, ଏହା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ପ୍ରମାଣିତ ହୋଇପାରେ। ରାତ୍ରି ଭୋଜନ ନ କରିବାର ଅସୁବିଧା। ହୁଏତ ରାତିରେ ଆପଣଙ୍କୁ ଭୋକ ନ ଲାଗିପାରେ, କିନ୍ତୁ ନ ଖାଇ ଶୋଇବା ଆଦୌ ବି ଉଚିତ ନୁହେଁ, କାହିଁକି ନା ଆମ ଶରୀର 24 ଘଣ୍ଟା ପାଇଁ ଶକ୍ତି ଉତ୍ପାଦନ କରିଥାଏ ଓ ପ୍ରତି ସମୟରେ କ୍ୟାଲୋରିକୁ ବର୍ନ କରିବାକୁ ପଡ଼ିଥାଏ। ଏଥିପାଇଁ ଶରୀରକୁ ପୋଷକ ତତ୍ତ୍ୱ ଆବଶ୍ୟକ ପଡ଼ିଥାଏ, ଯାହାକି ଖାଇବାରୁ ମିଳିଥାଏ। ଖାଇବା ସ୍କିପ୍ କରିବା ଦ୍ୱାରା ଆପଣଙ୍କ ଶରୀରର ପ୍ରୋସେସ୍ ଗଡ଼ବଡ଼ ହୋଇଥାଏ ଓ ଏହା ଫଳରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଯେଉଁ ଲୋକମାନେ ରାତିରେ ପ୍ରୋଟିନ୍ ଡାଏଟ୍ ନିଅନ୍ତି, ସେମାନଙ୍କ ଶରୀରରେ ରାତ୍ରି ଭୋଜନ କରୁନଥିବା ଲୋକଙ୍କ ଅପେକ୍ଷା ଅଧିକ ଶକ୍ତି ଥାଏ। ତେଣୁ ଖାଦ୍ୟ ଖାଇବାରେ ଭୁଲ କରିବା ଉଚିତ ନୁହେଁ। ଯଦି ଆପଣ ରାତିରେ ଖାଦ୍ୟ ନ ଖାଆନ୍ତି, ତେବେ ଏହା ରକ୍ତରେ ଖରାପ କୋଲେଷ୍ଟ୍ରଲ ସ୍ତରକୁ ବୃଦ୍ଧି କରିବା ଆରମ୍ଭ କରେ, ଯାହାପରେ ଉଚ୍ଚ ରକ୍ତଚାପ, ମଧୁମେହ, କରୋନାରୀ ଧମନୀ ରୋଗର କାରଣ ହୋଇଯାଏ। ରାତ୍ରି ଭୋଜନ ଛାଡ଼ିଦେଲେ ଶରୀରରେ ଥାଇରଏଡର ସ୍ତର ବଢ଼ିବାରେ ଲାଗେ, ଯେଉଁ କାରଣରୁ ଅନେକ ସମସ୍ୟା ଉପୁଜିପାରେ। ଯଦି ଆପଣ ରାତ୍ରି ଭୋଜନ କରୁନାହାନ୍ତି, ତେବେ ରାତିରେ ଭୋକ ହେତୁ ପେଟରେ ଯନ୍ତ୍ରଣା ବଢ଼ିଯାଏ ଏବଂ ଶୋଇବାରେ ଅସୁବିଧା ହୋଇଥାଏ। ରାତିରେ ଖାଦ୍ୟ ନ ଖାଇବା ଦ୍ୱାରା ଓଜନ ବୃଦ୍ଧି ଆରମ୍ଭ ହୁଏ, ଯାହା ଅନେକ ରୋଗର ମୂଳ କାରଣ ହୋଇଥାଏ। ରାତ୍ରି ଭୋଜନ ଛାଡ଼ିବା ଶରୀରର ମେଟାବଲିଜିମ୍ ଉପରେ ମଧ୍ୟ ଖରାପ ପ୍ରଭାବ ପକାଏ। ଇନ୍ସୁଲିନ୍ ସ୍ତର ମଧ୍ୟ ପ୍ରଭାବିତ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।